ଜୁହାର ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦୁଇ ଭାଇ ଗଙ୍ଗା ବାହାରିଛନ୍ ଇଟା, ଆଉ ତାଙ୍କର ବ୍ୟାଗ୍ ପ୍ୟାକିଂ ସରିଯାଇଛେ। ଆଉ ଏଇଟା 4 ନମ୍ବର ଦିନ ଥିଲା, ସମୟ ଥିଲା ସକାଳର 10ଟା, ଯେନ୍ଟାକି ମୋର୍ ବଡ଼ ଭଞ୍ଜା ଆସିକରି ବରଗଡ଼ରୁ ପହଞ୍ଚି ଯାଇଥିଲେ, ଯେନ୍ଟାକି ଆଜିକା ଅସ୍ଥିକେ ହାନି ଶୁଦ୍ଧି କରାହେବା, ତାପରେ ଦୁଇ ଜଣ ବାହାରବେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ସାତ ଶୀତଳ, ନଅ ଶୀତଳ ଆଉ ଦଶାହ କାର୍ଯ୍ୟ ଆମେ କେନ୍ତା କରି ସବୁ କଲୁ, ସେଇ ସବୁ ଜିନିଷ ଆଜି ଦେଖିପାରିବେ। ତ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ସମସ୍ତେ ଥାଉନ୍। ତ ଯାଉଁ ଇହାଚିନିକା ଅସ୍ଥିର ପୂଜା ପାଠରେ ଟିକେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ।
ପୂଜାं च करिष्यामि तावत् त्वं जः ସୁସ୍ଥିର୍ଭବ। ଦୀପଧାରାୟ ନମୋ ନମଃ। ଚାଉଳ ଯୋଡ଼େ ତଲେ ପକେଇନିଅ, ଦୀପକ ରଖିନିଅ। ଦୀପं ପୁଷ୍ପं ସମର୍ପୟାମି। ଅଗ୍ନିଦେବତାୟାं ପ୍ରାର୍ଥये। ॐ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାଶନ ସୁବର୍ଣ୍ଣं ବର୍ଣ୍ଣମମलं ଧାତାର ବିଶ୍ୱତୋ ମୁଖम्। ଅଗ୍ନିଦେବତାୟ ନମୋ ନମଃ। କର୍ମଣେ ସିଦ୍ଧିରସ୍ତୁ। ଯାବନ୍ତୁ वै ଦେବାं ତନ୍ମେ ମନଃ ଶିବସଙ୍କଲ୍ପମସ୍ତୁ। ଶୁଭं ଭବତୁ। ପୟୋଧାं ପୟସ୍ପତିः ପ୍ରସିଦତପଃ ସन्तୁ ମୟି। ସବୁ ପଞ୍ଚାମୃତେନ ସ୍ନାନम् ଉପତିଷ୍ଠତାମି।
ସବୁ ଦିନିଅ।
ତନ୍ନିମିତ୍तं ଜଳସ୍ନାनं ପାଣି ଦେଇଦିଅ। ଗଙ୍ଗା ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀଭ୍ୟେ ନମଃ। ଅନେନ ଜଲେନ ସ୍ନାनं ଶୁଭାବତୀः ପ୍ରୀତି ଜलं ସ୍ନାନम् ଉପତିଷ୍ଠତାମି तं ପ୍ରେତାୟ। धेनुमुद्रां महामुद्रां धूपं शुद्धिं प्रगतितां दीपं शुद्धिं प्रगतिताः। एषः ଶୁଭାବତୀः ଦିବ୍ୟैः ପ୍ରୀତିः ଇଦତେः ଅସ୍ଥି ବିସର୍ଜनं ଗଙ୍ଗୋଦକେନ ସମୟେନ ଅକ୍ଷିଶୁଦ୍ଧିସମୟେନ ନାଦନ୍नं ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦनं। ଶୁଭାବତୀ ପ୍ରୀତିः ସନ୍ତୁଷ୍ଟ।
ଅସ୍ଥି ଶୁଦ୍ଧି କାମ ସରିଗଲା ଫ୍ରେଣ୍ଡସ୍ ମାନେ, ଆଉ ଅସ୍ଥିକେ ଆମେ ଦର୍ଶନ ବି କଲୁ। ଆଉ ଯେନ୍ଟାକି ମା'ଙ୍କର ଶେଷ ଦର୍ଶନ ଥିଲା ଆମର୍ ଲାଗି, ଯେନ୍ଟାକି ତାଙ୍କର ଅସ୍ଥି ଟିକେ ବି ଯେନ୍ ଥିଲା ମାନେ ଘରେ, ସେଇଟା ବି ଲାଷ୍ଟ ସନ୍ତକ ହିସାବେ ଥିଲା, ସେଇଟା ବି ଆଜି ଆମର୍ ଘରୁ ବିଦାୟ ନେଲା। ତ ଦୁଇ ଭାଇଟା ବାହାରି ପଡ଼ଲେନ ଦେଖୁନ୍ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ରୁ ଯାଇକରି ସେମାନେ ଟ୍ରେନ୍ରେ ବିଲାସପୁର ଯିବେ, ବିଲାସପୁରନୁ ଯାଇକରି ସେମାନେ ଗଙ୍ଗା ଯିବେ। ଦୁଇ ତିନିଟା ଟ୍ରେନ୍ ତାଙ୍କୁ ବଦଲା ଲାଗ୍ବା ବୋଲୁନ୍ ତ, କନଫର୍ମ ହେଇ ନା ପାରଲା ଟିକେଟ୍ଟା, ହେଥିଲାଗି ହଇରାଣ ହେବାର୍କେ ପଡ଼ଲା। 6 ନମ୍ବର ଦିନ ରାତିରେ 9:30 ସମୟରେ ଆଉ ଏଇଟା ଦୁଇ ଭାଇ ଆସିକରି ପହଞ୍ଚିଗଲେ, ଯେନ୍ଟାକି ତାଙ୍କୁ ୱେଲକମ୍ କରବାର୍ ଲାଗି ନା କୀର୍ତ୍ତନ ପାର୍ଟି ବି ରେଡ଼ି ହେଇଥିଲା, କିନ୍ତୁ ତାଙ୍କର ଟ୍ରେନ୍ଟା ବହୁତ ଲେଟ୍ରେ ଚାଲୁଥିଲା, 2 ଘଣ୍ଟା ନା 2.5 ଘଣ୍ଟା ଲେଟ୍ରେ। ହେଥିଲାଗି ସେମାନେ ଆସୁ ଆସୁ ଲେଟ୍ ବି ହେଲା। ଆଉ ସନ୍ଧ୍ୟା ସମୟରେ ଏତେ ଜୋର ବର୍ଷା ଝଡ଼ ତୁଫାନ ହେଲା, ଯେନ୍ଟାକି ମୋର୍ ଭାଇ ଭାଉଜ ବି ଆସି ନା ପାରିଲେ, ଆସିବାର ଥିଲା। ଆଉ ଇନୁ ଚାରି ପାଞ୍ଚ ଜଣ କୀର୍ତ୍ତନ କରିକି ତାଙ୍କୁ ଯେନ୍ ୱେଲକମ୍ କରବାରଟା ଥିଲା, ସେଟା ବି ହେଇ ନା ପାରିଲା। ନାନୀ ଭଉଣୀମାନେ ବି କେହି ବି ପହଞ୍ଚି ନା ପାରିଲେ। ତ ଯାହା ହଉ, ଆମର ଝିଅଟା ପହଞ୍ଚିଥିଲା, ଯେନ୍ଟାକି ସେମାନେ ଘରକେ ଢୁକାଲା ବେଲକେ ନା ଦୀପ କଳସ ଟିକେ ଜାଲିକରି ସେମାନଙ୍କୁ ୱେଲକମ୍ ବି କରିପାରିଲୁ ବଲୁନ୍ ତ। ଯାହା ହଉ, ଝିଅଟା ଆମର ଆସିକରି ପହଞ୍ଚି ଯାଇଥିଲା ହେଇଦିନ 4ଟା ସମୟରେ, ଯେ ଇ କାମଟା ବି ଚଲିଗଲା। ନହେଲେ ଦୁଇ ଭାଇ ନା ସୁଖା ସୁଖା ହେନ୍ତା ଘରକେ ପଶିଥିତେ, ଆଉ କାଣା କରିଥିତେ। କାଣେ? ମତେ ଗୁଟେ ଦିଅ ରେ। ଇବା ହେଲାଣି ବି ଖାଇବା। ନେକ୍ସଟ ଡେ ମର୍ଣ୍ଣିଂ ସାତ ଶୀତଳ ଦିନ ଏଇଟା ଫ୍ରେଣ୍ଡସ୍ ମାନେ କାଣା କାଣା ଆରେଞ୍ଜମେଣ୍ଟ ହେଇଛେ ଦେଖେଇଦେମି ଆପଣମାନଙ୍କୁ। ଫାର୍ଷ୍ଟ ଦେଖେଇ ଦଉଛେ ମୋର୍ ଦୁକାନଟା, ତ ସବୁ ଆପଣମାନେ ଦେଖିଲେନ, ସବୁ ଜିନିଷ ମୁଇଁ ପସେଇ ଦେଇଛେ। ଆଉ ଏଇ ଜାଗାରେ ଯେହେତୁ ଗ୍ରସରୀ ସାମାନ ଆଉ ଖଲିଦନା ରହେବା। ଝିଅ ବି ଦେଖୁନ୍ ଗାଧେଇ ଗୁଧା କରି ସେ ତାର ରେଡ଼ି ହଉଛେ। ତ ଯାଉଁ ଦେଖମା, ଆମର ରନ୍ଧନିଆ ବି ପହଞ୍ଚି ଆସିଲେନ। କାଁ କରିବେ, 30-40 ଜଣଙ୍କର ରନ୍ଧା ତାଙ୍କର ଦାୟିତ୍ୱ ଅଛେ। ତାଙ୍କୁ 7 ଦିନଟା ଆଉ 11 ଦିନର ଦାୟିତ୍ୱ ଦିଆହେଇଛେ। ଆଉ ଗୋଟେ ରନ୍ଧନିଆ 10 ଦିନ ଆଉ 12 ଦିନ ରାନ୍ଧବେ, ମାନେ ଦୁଇଟା ରନ୍ଧନିଆ କରାହେଇଛେ। ଆଉ 4 ଦିନ ତକ୍ ଲଗାତାର ଆମର ରନ୍ଧନିଆ ମାନେ ରୋଷେଇ କରିଛନ୍। ଏପଟେ ନହେଲେ କେହି ବି ଆଉ କାମ କରି ନା ପାରନ୍। ତ ଇଆଡ଼େ ପନିପରିବା ଆନିକରି ମୁଇଁ ସବୁ ଗଦେଇ ଦେଲିନ, ଆଉ ତାଙ୍କୁ ଟିଫିନ୍ ପତ୍ର ଖାଇବାର୍ ଲାଗି କହୁଛେ ମୁଇଁ। ତ ଇନୁ ଭାତ, ଡାଲି, ତରକାରୀ, ଆମ୍ବିଲା କାଣା କାଣା ହେବା, ହେ ଜିନିଷ ମାନେ ମୁଇଁ ଆଉ ସୁଟିଂ ନା କରିପାରି ଫ୍ରେଣ୍ଡସ୍। ତ ଯାଉଁ ଦେଖମା ରାଜୁ ଭାଇ ଆମର କେନ୍ କାମରେ ଲାଗି ପଡ଼ିଛନ୍ ଯେ। ଆଉ ସମସ୍ତେ 9:30ରୁ 10ଟା ଆସ୍ମୁ ବୋଲି, ପହଞ୍ଚିମୁ ବୋଲି କହିଛନ୍। ଆସିକରି ଆଉ ରୋଷେଇ କରବାରଟା ତ ସମ୍ଭବ ନୁହେଁ, ଯେହେତୁ ଆମେ କେନ୍ସି ଜିନିଷ ଛୁଇଁ ନା ପାରୁଥାଇ। ହେଥିଲାଗି ଆମେ ହେଇଦିନ ବି ଗୋଟେ ରୋଷେଇଆ ପାଇଥିଲୁ, ଆଉ ତାଙ୍କୁ ଦାୟିତ୍ୱ ଦିଆଥିଲା 11 ଦିନ ବି। ଆଉ ଯେନ୍ ରନ୍ଧନିଆ ଦଶା ଦିନ ରାନ୍ଧବେ, ସେଇ ରନ୍ଧନିଆ ଫେରି 12 ଦିନ ରାନ୍ଧବେ। ହେ ଦେ, ଇ ଭିତରେ ଲୋ ତାକଟା। ପେଟି ବୋହିଛନ୍ତି ମମତା, ଚନା ବୋହିଛନ୍ତି ନାନୀ। ସେନୁ, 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 ମାର ଘରେ, ମାର ଭିତରେ ଯ। ସବୁ ୟାଦ ହେ। ଓ ଗୁଡ଼ିଆକେ ଫୋନ୍ କରମି। ଠିପାଇ ନାଇଁ, କାଲିର ବର୍ଷାଟା। ହଁ, ଲାଗେ ନା ଲାଗେ ନା ଲାଗେ। ହଁ, କାଇଁ ଗଲା, କାଇଛେ? ହଁ, ତ ଲୁକିଛେ ରେ।
ଶୀତଲ, ଶୀତଲ ଲୋ, ଶୀତଲଟା। ମୋର୍ ସୁନ୍ଦରୀ ନାନୀ ରେ, ପୁରା ଜହ ଦିଶୁଛନ୍। ହଁ, କହ। ଓ, ଫେର୍ ଗା ବସି।
ଆଉ ଆମରଟା ବି।
ଫଟୋଟେ ବି ନେଇଯାଉଛେ। ଭିଡ଼ିଓକେ କେହି ବି ସ୍କିପ୍ କରିକିରି ନାଇଁ ଦେଖିବେ ପ୍ଲିଜ୍, ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିବେ ଫ୍ରେଣ୍ଡସ୍ ମାନେ। କାଁ କରି ଦେଖୁନ୍, ଏତେ ବିଜି ଭିତରେ ବି ମୁଇଁ କେନ୍ତା ସବୁ ସୁଟିଂ କରିଛେ, ଖାସ୍ ଆପଣମାନଙ୍କର ଲାଗି। ମା'ଙ୍କର କାମ କାରଜ ଆମେ କେନ୍ତା କରି ସବୁ କଲୁ, ସେ ସବୁ ଜିନିଷ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଏଇଟା ସାତ ଶିତଳ ଦିନ 20ରୁ 25ଟା ମା'ଙ୍କର ଝିଅ ଆଉ ନାତୁଣୀ ମିଶିକରି ଦଉଛନ୍, ଯେହେତୁ ବହୁତ ଧୁମଧାମରେ ତାଙ୍କର ସାତ ଶୀତଳଟା ହେଇଛେ। ତ ସେ ସବୁ ଜିନିଷ ମିସ୍ ନା କରୁନ୍ ପ୍ଲିଜ୍, କଣ୍ଟିନ୍ୟୁ ଥାଉନ୍। ସାତ ଶୀତଳ ବି ଦେଖିବେ, ନଅ ଶୀତଳ ବି ଦେଖିବେ। ମୁଇଁ ଆଗରୁ କହିସାରିଲିନ, ପୁରା ଦଶାହର ମାନେ କାମ କାରଜ ଯାହା ଯାହା ଆମେ ଯେନ୍ତା କରି କରିଛୁ, ସେ ସବୁ ଜିନିଷ ଦେଖିବେ। ଆଉ ଏଇଟା ମୋର୍ ଭାଉଜ ଆସିକରି ବି ପହଞ୍ଚି ଗଲେନ। ଆଉ ସେମାନେ କଣ୍ଟିନ୍ୟୁ ସବୁଦିନ ଘାଏ ଘାଏ ଆସିକରି ପହଞ୍ଚୁଥିଲା। ମୋର୍ ଭାଇ ବି ମାନେ ସବୁ ଜିନିଷ ପତ୍ର ଅଣା ନିଆ, କେନୁ କାହାକେ କାଣା କୁହାହେବା, ସେ ସବୁ ଆରେଞ୍ଜମେଣ୍ଟ ସେ କରୁଥିଲା।
ମା ଟିକେ ଝୁକ୍ ନା। ତୁମେ ବି ଆସ ନା, କ୍ୟାମେରା ଥି ଆସ ନା ସବେ।
ଆରେ ନାନୀ।
ଏନ୍ତା ଦେଖ ନା।
ଏ ରାନୀ।
ଓ।
ମଜା ଉଡ଼ି।
ତୁମେ କାଁ କରୁଛ?
ଅସଲିୟତ।
ମୁଇଁ ଜୁଗବାର ଲାଗି ଅଛେ। ମୁଇଁ ଜୁଗବାର ଲାଗି ଅଛେ।
ଦେଖ, ହଁ, ତୁଇ ଜୁଗି ଆଇଛୁ। ଏ କମ୍ ହେଇଗଲେ କାଇଁ ବଚ୍ଚା ପାର୍ଟି? ଆର୍ କାହିଁ ଗଲେ? ଏ ଗୋଟେ ପୁତୁଲ ଅଛି, ଏଟା ବଡ଼ ପୁତୁଲ। ପୁତୁଲ କେ କେନା ରେ? ସାନ ପୁତୁଲ, ଏ ଔଷଧ ଦେଖ ଇଆଡ଼େ ପୁତୁଲର। ଏ ବୁଆ, ତାର ଔଷଧ ଦେଖ ରେ।
ଚାଲ ବାହାରେ ଖେଲମା, ଯୋ, ଯୋ, ଯୋ। ଏ ପିଟସି, ଏ ପିଟସି, ପଲ, ପଲ, ପଲ। ଯୋ, ଯୋ, ବାହାରେ ଖେଲ, ସବୁ ଯୋ। ଯୋ, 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 ଯୋ।
ଯ, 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 ଯ।
ଝଟଲେ ହଉଛେ। ଉଠ, ହସର, ସବୁ ଭିଡ଼ିଓ ହବା ଏଇଟା।
ଆହୁରି ବି ଜିନିଷ ପଡ଼ବାର୍ ଲାଗି ବାକି ଥିଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ମୁଇଁ ଟିକେ ସୁଟିଂଟା କରିଦେଇକି ରଖିଦେଲି। ଯେନ୍ଟାକି ଦେଖୁନ୍ କେତେ ପ୍ରକାର ଜିନିଷ ହେଇଛେ, ତରକାରୀ ନା ପଡ଼ିଥାଇ ଆଉ ଦହିର ଚହ୍ଲା ପାଣିଟା ନା ପଡ଼ିଥାଇ ତାହିଁରେ।
ଆର୍ ଦେମା।
ମୋବାଇଲ ସେ କାଇଁ ଗଲା?
ଆଶା କରୁଛେ ଫ୍ରେଣ୍ଡସ୍ ମାନେ କେହି ବି ଭିଡ଼ିଓଟା ସ୍କିପ୍ କରିକିରି ନାଇଁ ଦେଖୁଥିବେ। ଯେନ୍ମାନେ ମୋର୍ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହିଯାଉନ୍। ମୋର୍ ଫ୍ୟାମିଲି ମେମ୍ବର୍ସ ମାନେ କେତେଟେ ଜମିଛନ୍ ଆପଣମାନେ ଦେଖିପାରୁଛନ୍ ବି। ଆଉ 11 ଦିନ 12 ଦିନ ବି ଦେଖିବେ ମୋର୍ ଫ୍ୟାମିଲି ମେମ୍ବର୍ସ କେତେଟେ ଅଛନ୍ ଯେ ଆଉ କେତେ ବଡ଼ ଫ୍ୟାମିଲି ଆମେ ଆଉ ଯେ। ତ ଦେଖୁନ୍ କେତେ ସାରା ଲୋକ। ଏଇଟା 8ଟା ସମୟ ହେଇଥିଲା ନା ପାଖାପାଖି। ଏଇଟା ଏସବୁ ଜିନିଷ କେଚର ମେଚର ସୁଟିଂ କରବାରୁ ମୁଇଁ ଟିକେ ଭାବିଲି କି ଟିକେ ଭଏସ୍ ଓଭର ମଝିରେ ଦେଇଦେସି ବୋଲିକରି। ହଁ, ଏନେ ବସିନ ପାଲେ। ଆର୍ କେ? ହେମାନେ ନା ବସନି ଆନି। ତୁମେ ଯାଅ, ସେ ଫାଲେ ବସିନେ। ଏ ଜାଗାଟେ ଦେନେ। ହେ ଭାଉଜକେ ଜାଗାଟେ ଦେନେ। ଇଆଡ଼େ ପଛ କରି କରି ବସିନି ଯେ। ହେରା ମାନେ ପଛେ ବସବେ ମାନେ ଦଉଛନ୍ ନା ଯେ। ହଁ, ଲାଷ୍ଟ କେ ଦେନେ। ହେନ୍ତା ଯିବା।
ତରକାରୀ ଦିଅ ତ କଳ୍ପନା।
ଅଧା ଅଧା ବସଲେ ଏ ଦିନୁ ବସଲେ ବି ହେବା। ଇନକେ ଆ ପରେ ରେ ବୁଆ। ମୋର୍ ନାନୀ ତ ଖାଲି ହଁ କରୁଛେ ବୁଆ ରେ। ବସି ନା হয় ଜହ ବି ମୁଟା ଲୋ। ହଁ, ନେଲି ନ। ବୋଲେ କି ଦେମା, ଆମା ଯିବ ଇଫାଲେ ଇଫାଲଟା ଅନ୍ଧାର ଅନ୍ଧାର ଲାଗଲା ମତେ ଟିକେ। ହଁ, ଚଲ। ଆଉ କାଣା ଦେବେ ରାଜୁ? ବସିଥା ରେ, ବସିଥା ଟିକେ ଟିକେ, ବସିଥା ଟିକେ ଟିକେ। ହଁ, ସରିଲା ନ ଯିମି। ହଁ, ଆଉ ଏତ୍କି ତ ହେଇଗଲା ଯିମା। ସେ ଯେନ୍ଟା ହେଲା ଦେଖବା। ତୋର ସାଙ୍ଗ। ସାତ ଶୀତଳ ଦିନଠୁ 9 ନମ୍ବର ଶୀତଳ ଦିନ ଆମର ବହୁତ କମ୍ ଲୋକଙ୍କର ଆରେଞ୍ଜମେଣ୍ଟ ହେଇଥିଲା, ଯେନ୍ଟାକି ସାତ ଶୀତଳ ଦିନ 100ରୁ ଏବଭ ଲୋକ ଖାଇଥିଲେ, ଆପଣମାନେ ଦେଖିଲେ ବି ସେଟା। ଆଉ ନଅ ଶୀତଳ ଦିନ ଆମେ 70 ଜଣଙ୍କର ଆରେଞ୍ଜମେଣ୍ଟ କରିଥିଲୁ, ଯେନ୍ଟାକି ବାହାରି ଆଉ କେହି ବି ଆସି ନପାରିଲେ, ଝିଅମାନେ ବି ଆସି ନପାରିଲେ, ଯେନ୍ଟାକି ଖାଲି ନାନୀ ଘରେ ପହଞ୍ଚିଥିଲେ, ଭଣଜା ଘରେ କିଏ କିଏ ପହଞ୍ଚିଥିଲେ ଏନ୍ତା। ଆଉ ମେଘ ପବନ ବର୍ଷା ହେତୁ ନା ସବୁ ଲୋକ ମାନେ ଆସି ନପାରିଲେ, ପହଞ୍ଚି ନପାରିଲେ, ହେଥିଲାଗି 70 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଥିଲା। ତ ଯାଉଁ ଇହାଚିନି ସାତ ଶୀତଳର ଦେଖମା କାଣା କାଣା ହେଇଛେ ସବୁ।
କାଣା କାଣା ଦେଇଛି? ନାଇଁ, ସମକିରଟା। ଦେଖ, ଭିଡ଼ିଓ କରୁଛନ୍, ଦେଖ।
ଆପଣମାନେ ଯେନ୍ତା ଭିଡ଼ିଓଟା ଦେଖିକରି ଭଲ୍ ଭାବେ ବୁଝିପାରବେ, ହେଥିର୍ଲାଗି ମଝିରେ ମଝିରେ ଆମେ କାଣା କାଣା କରୁଛୁ ସେଇ ସବୁ ଜିନିଷ ମୁଇଁ ଭଏସ୍ ଓଭରରେ ବତେଇ ଦଉଛେ। ଫ୍ରେଣ୍ଡସ୍ ମାନେ କେହି ବି ମାଇଣ୍ଡ ନା କରବେ, ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥିବେ। ତ ଦଶାହ ତୁଠକେ ଆମେ ଆସିକରି ପହଞ୍ଚି ଗଲୁନ, ଦି ଯା ଦି ଭାଇ, ମୋର୍ ଭାଇ ଆଉ ମୋର୍ ଯାର ଭାଇ ବି, ଆଉ ନାନୀମାନେ ବି ଆସିକରି ପହଞ୍ଚି ଯାଇଥିଲେ। ଆଉ ଗଇଁ ବି ତ ଆମର କୁଳ ପୁରୋହିତ ସେ ବି ଆସିକରି ପହଞ୍ଚି ଯାଇଥିଲେ। ଆଉ ଆମର ଫ୍ୟାମିଲି ମେମ୍ବର୍ସ ଯେତେ ସବୁ ଅଛନ୍ ନିଜ ନିଜ ଜାଗାରେ ସେମାନେ ଆମର ବାକି ଭାଇମାନେ ତାଙ୍କର ଏରିଆରେ ତାର୍ ମାନେ ଦଶାହ ତୁଠଟା କରୁଥିଲେ। ଆଉ ଦୁରିଆ ଦୁରିଆ ହେଇଗଲା, ସମସ୍ତେ ଶାନ୍ତି ଉଦକ ପାଣି ପାଇଁ ସମସ୍ତେ ଆସିଯିବେ 11 ନମ୍ବର ଦିନ।
ଓଁ ଭୂର୍ଭୁବଃ ସ୍ୱାହା, ଭୂର୍ଭୁବଃ ସ୍ୱାହା। ତ ଦକ୍ଷିଣ ଆଡ଼ିକେ ମୁହଁ କର। ହଁ, ଅପସଭ୍ୟ ହେଇଯା, ଅପସଭ୍ୟ ଧର। ହଁ, ପାତ୍ରେ ଭର ତ। ତଥା ମାତୃ କାତ୍ୟାୟନ ପୁତ୍ରୀ ଦଶମः ଦିବସ। ବନ୍ଧୁବାନ୍ଧବ ଯେନ୍ଟା ଅଛି ତାକେ ଦେବାର କଥା ଖଣ୍ଡ ପକାବ। ଜଳସ୍ଥଳ ମୂଳ କଲି ଓମ୍।
ଆମେ ବି ଚାହିଁଲେ ଦେଇପାରିବୁ ଝିଅକେ ତିଲକ ମଧ୍ୟ ଦେଇପାରିବୁ।
କର୍ମଣः ଧର୍ମମାତାः।
ସ୍ଥଳେ ମୂଳେ ତିଳୋଦକं ତୁଭ୍ୟं ଉପତିଷ୍ଠତାମିଦं ପ୍ରେତାୟ।
ନମସ୍କାରं ନମୋ ନମଃ।
ପଲେଇ ଗଲା, କାଁ କରବ?
ନମଃ।
ଗଇଁ ହଁ, ଇନ ତ ପିପଲ ଗଛ ଅଛନ୍ ଏଟା।
ଗଳୁତି ପାଣି ଆଣବ।
ହଁ, ଏ ପିପଲ ଗଛ ଅଛନ୍।
ଆଉ ତିନି ଥର ଲେଖାଏଁ ଦେବ ପାଣି, ହଁ, ଗଛ ମୂଳରେ। ଆଉ ଇନ ହବ ପୂର୍ବ ଆଡ଼କେ ଉତ୍ତର ଆଡ଼କେ କରବ, ବସବ।
କାତ୍ୟାୟନ ଗୋତ୍ରସ୍ୟ।
ଦିଅ, ହେଟା ମାନେ ଦିଅ।
ଏଟା ପୂର୍ବ, ଏଟା ପୂର୍ବ।
ହଁ, ତ ଇଆଡ଼କେ ମୁହଁ କର, ବସ।
ଏଇଟା ନେଇ ଯା ତ ବାରିକିଟା ପହଲା। ହଁ,
ଝିଅମାନେ ଆଇଛ।
ତ ପେନ୍ ଦିଅ।
ପୂର୍ବ ନା ଉତ୍ତର? ଏଇଟା ପୂର୍ବ ଯେ।
ଉତ୍ତର ମୁହଁ କର।
ପୂର୍ବ ଏଟା।
ମାତାः କିଂ ପରିବେଦନାः ଗନ୍ତାः ବସୁମତୀ ନାଶ ମୁଦଧି ଦୈବତା ନିଚः ଫେନାः ପ୍ରଖ୍ୟः କଥଂ ନାଶଂ ମର୍ତ୍ତ୍ୟଲୋକୋ ନ ଯାସ୍ୟତି। ଶ୍ଲେଷ୍ମାଶ୍ରୋ ବାନ୍ଧର୍बै ମୁକ୍ତଂ ପ୍ରେତୋ ଭୁକ୍ତଂ ଯତୁଃ ସର୍ବେ କୁଟୁମ୍ବାः
ସକୁଟୁମ୍ବେ ସୁଖିନୋ
ଭବନ୍ତୁ। ହେନ ମଥା ଟିକେ ଲଗ, ସ୍ୱର୍ଗ ପ୍ରାପ୍ତି ହବ ବୋଲିକରି ମାତାକେ କହ, ଆଉ ଆମର ସକୁଟୁମ୍ବ ଆମେ
ସକୁଟୁମ୍ବ ସବୁ ସୁଖରେ ରଖ, ଶାନ୍ତି।
ହଁ।
ହେନୁ ସୁଇ ଥୁଇତେ ଯା, ତମେ ଯା ଯା। ସେ ଜରି ବୁଝିଲି ଧରି ଆସ।
ଦର୍ପଣ ବନିଆ ଇହାଦେ ଲାଗେ ଖାଲି ଧାନ ମାନ।
ହଁ।
ଦଶା ଘାଟ ସାରିକି ପଳେଇ ଆଇଲ ନା?
ଦିଆ ହଉଛି ଏଟା। ଏ ଦେ ଯଦି ସ୍ୱାଗତ ଭଞ୍ଜା ଦେବେ ଯେ।
ମାଙ୍ଗେ ଠିକ ନାହିଁ ଏନ୍ତା ପଚାରିଆ।
ଠିକ।
ପଛକେ ତ।
ଜୋର ସୁନା ପକାବାର କଲେ କଲେ ଫଟୋ ଜୋର। ସୁଖା ମାଟି।
ଏ ଆଉ କିଏ ପିଇବରେ ପେନ୍? ସାଧା ପାଣି।
ଦଶାହ ତୁଠନୁ ଘୁଚିକିରି ଯାଣା ଯାଣା ବି କଲୁ ଦେଖିଲେ ଆପଣମାନେ। ଆଉ ଏଇଟା ଏখানে ପୂଜା ପାଠରେ ଲାଗି ପଡ଼ମୁ, କିନ୍ତୁ ଆମେ ଚାରି ଜଣ ଅଛୁ ପାଞ୍ଚ ଜଣ ଜାଗାରେ, ଯେନ୍ଟାକି ଆମ ଲିସା ନାଇନ ଦେଖୁଥିବେ। ଏଇଟା ଦଶାହ ଦିନ ବି ସେ ନା ଥାଇ, ସକାଳୁ ସକାଳୁ ସେ ନିଜେ ନିଜେ ଗାଧେଇକିରି ନିଜେ ନଖ କାଟିକିରି ଏକ୍ଜାମ୍ ଦେଇଗଲା। ଆଉ ସେଇଦିନ ବି ସେ 1:30ରୁ 2 ବଜେ ଆସିଲା, କାହାରକର ସାଙ୍ଗେ ଭେଟ ବି ହେଇନା ପାରିଲା। ତାର 12 ନମ୍ବର ଦିନ ବି ତାର ଏକ୍ଜାମ୍ ଥିଲା, ଯେନ୍ ଦିନ ଆମର ଗଙ୍ଗା ଶ୍ରାଦ୍ଧ ଥିଲା। ତାର 13 ନମ୍ବର ଦିନ ବି ତାର ମାନେ ଘରୁ ନା ବାହାରବାର କଥା, ସେଇଦିନ ବି ତାର ଏକ୍ଜାମ୍ ଥିଲା। ତାର ଏକ୍ଜାମ୍ ପ୍ରେସର୍ ତାର ମୁଣ୍ଡରେ ଥିଲା। ଇଆଡ଼େ ଘରେ ଯେ ବହୁତ ଲୋକ ଥିଲେ ଫ୍ରେଣ୍ଡସ୍ ମାନେ, ତାର ପଢ଼ା ପ୍ରତି ବି କିଛି ବ୍ୟାଘାତ ହେଇଛେ, ଯେନ୍ଟାକି ତାହାକେ ଏଇଥର ତାର ରେଜଲ୍ଟଟା କେନ୍ତା ହେବା ସେଥିରେ ଦୁବିଧାରେ ଆମେ ସମସ୍ତେ ରହିଗଲୁନ।
କାତ୍ୟାୟନ ଗୋତ୍ରସ୍ୟ ସୁନ୍ଦରମଣି ଦେବଶର୍ମଣ ମାତା ତଥା ଚ ମାତା ସୁଭାସିନୀ ଶର୍ମଣ ପ୍ରୀତି କାତ୍ୟାୟନ ଗୋତ୍ରୀ ପୂର୍ବ ଷୋଡ଼ଶ କର୍ମ ତ୍ୟାଗଂ ଉତ୍ତର ଷୋଡ଼ଶ କର୍ମ ଆରମ୍ଭ। ଏଷ କର୍ମ କର୍ମାରମ୍ଭ କ୍ରିୟତେ ଯଥା ତଥା ତାର ବାର ଗ୍ରହ ନକ୍ଷତ୍ରାଣାଂ ଅମୃତ ଯୋଗମସ୍ତୁ। ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶ। ତାରପରେ ଏଇ ଚନ୍ଦନ ରଖ। ବସ୍ତ୍ର ଖଣ୍ଡେ ଏ ବସ୍ତ୍ର ଟିକେ ଲାଗେ।
ଭିଡ଼ିଓଟା ତ ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, କିନ୍ତୁ ଦେଖମା ଯାଉଁ ଦଶାହ ଦିନ ଆମର ବନ୍ଧୁବାନ୍ଧବ ଲାଗି କାଣା କାଣା ରୋଷେଇ ହେଇଛି ଯେ, ଯେନ୍ଟାକି ଆମେ 40ରୁ 50 ଲୋକ ଲାଗି କରିଥିଲୁ, କିନ୍ତୁ ଏତେ ଲୋକ ତ ହେଇ ନା ପାରିଲେ। ତ ଦେଖୁନ୍, ଝିଅ ଦେଖାଉଛେ ବି ଜାଣା ଜାଣା ରୋଷେଇ ହେଇଛେ। ଭାତ ହେଇଛେ, କ୍ଷୀରି ହେଇଛେ, ତରକାରୀ, ଆମ୍ବିଲା, ଡାଲି ହେଇଛେ। ଇ ଜିନିଷ ଆସିକରି ମୁଇଁ ଆଉ ରୋଷେଇଆ ପାଖେ ମୁଇଁ କିଛି ସୁଟିଂ କରି ନା ପାରିଲି। ଆଉ ଯେନ୍ ଦିନ ଦଶାହ ଦିନ ଯେନ୍ ରୋଷେଇଆ ରାନ୍ଧିଲେ ବି ସେ ତାଙ୍କୁ ବି ମୁଇଁ ଆଉ ସୁଟିଂ କରିକି ନେଇ ନା ପାରିଲି। ତାଙ୍କୁ ଆମେ 12 ଦିନ ଫେର୍ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରବାର୍କେ ଯିମି, କାଁ କରି ବେଲେ ଦଶାହ କାର୍ଯ୍ୟକ୍ରମ ଆମର ସରିଗଲାନ। ଫେର୍ 11 ଦିନ ଆଉ 12 ଦିନ ସବୁ କାଣା କାଣା ହେଇଛେ, ସେହି ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓକେ ଯଦି ପସନ୍ଦ କରିଥିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।